ହ୍ୟାଲୋ ଗାଇସ୍, ଶୁଣା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ଆଉ ଆଜିକା ବ୍ଲଗ୍ଟା ଜାଣିଛ ତ, ପଛଆଡ଼େ ଏଇଟା ହେଲା ଅସ୍ତିଆ ପୋଲ ଆମର ବାରିପଦା ହେଲା। ଆସିଥିଲୁ ମାଛ ଧରିବା ପାଇଁ, ଯେଉଁଟାକି ମୁଁ ନୁହେଁ ଆଉ ମୋ ସଙ୍ଗାତମାନେ, ଆଉ ସେଇ ତାଙ୍କ ଘର ହେଉଛି ମାକଡ଼ାପାଳ, ତାଙ୍କ ଘର ତାଙ୍କ ସେଇଠି ଏପଟୁ ମାଛ ଧରିବା ପାଇଁ ଆସନ୍ତି। ଆଜି ଫୋନ୍ଟା କଲେ, ସେଇ ପାଇଁ ମୁଁ ଆସିଥିଲି ହେଲା। କିଛି ମାଛ ଧରିଛନ୍ତି ହେଲା, ଆଉ ଦେଖେଇବା ସେ ଭିଡ଼ିଓଟି ହେଲା, ମାନେ ଅସ୍ତିଆ ପୋଲର ମାଛ ଧରା। ଆଉ ଭାଇ ଭଉଣୀମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ଦେଖନ୍ତୁ, ଏଇ ଆମର ପୁରୁଣା ଅସ୍ତିଆ ପୋଲ, ଆଉ ସେପଟେ ହେଉଛି ବଡ଼ ଅସ୍ତିଆ ପୋଲ ଆମର ହେଲା। ଭାଇ, ଏମିତି ଖରା ଦେଉଛି ଭାଇ, ଅଲଗା ପ୍ରକାର ଖରା। ଆଉ ଗୋଟେ ଆସିବା, ମାନେ ଯେଉଁଟାକି ଆମେ ଆସିବା ଡିସେମ୍ବର ବେଳକୁ ଆସିବା, ସେତେବେଳେ ବଢ଼ିଆ ମାଛ ଧରା ହୁଏ ହେଲା। ଚାଲନ୍ତୁ, ବେଶୀ କିଛି କହିବାନି, ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା ଭିଡ଼ିଓଟି ହେଲା। ଆଡ଼େ ଦେଖ, ଆଡ଼େ ଦେଖିଲ, ଏଇଟା କେତେ ବଡ଼ଟା।
ଜାଡ଼ୁଆ।
ଜାଡ଼ୁଆ ମାଛ।
ଏ ବାଲିଗିଡ଼ା।
ବାଲିଗିଡ଼ା ନା?
ଏ ବାଲିଗିଡ଼ା। ଯେଟା ଆମେ କହୁଛୁ ଆମର ମେଣ୍ଟ ମାଛ କୁହନ୍ତି, ମାନେ ବାଲି ଭିତରେ ପୋତିକି ରହିଯାଇଛି।
ଆଉ ଏ ସଙ୍ଗୀତ ଟିକେ କୁହ ନା, ଆଉ ସେଇ ମାନେ ଦର୍ଶକମାନେ କହୁଛନ୍ତି ଯେ ଏଇଟା କରେଣ୍ଟ ଦେଇକି ମାଛ ଧରୁଛନ୍ତି। କୋଉଠି କରେଣ୍ଟ ଦେଖ ଗାଇସ୍, ଦେଖନ୍ତୁ।
ବାଡ଼ି।
ଏ ବାଡ଼ିରେ ଖାଲି ଦେଖନ୍ତୁ।
ଇଏ ଖାଲି ବାଡ଼ି, କରେଣ୍ଟ ଫରେଣ୍ଟ କିଛି ନୁହେଁ। ଅଠା ବି କିଛି ବାଡ଼ିକି ଏମିତି ଚଲାଯିବ ଆଉ ମାଛ ଆସିବ ତୁମ ହାତକୁ।
କିଛି ନୁହେଁ।
ଏଇଟା କେତେ?
ହାତକୁ ଆସିଲା ପରେ ଧରାଯିବ।
ହୁଁ।
ଇଆଡ଼େ ହୋ।
ଏ ବାବୁ ଡୁବିଛନ୍ତି ତ।
ପିଚକଲ ପିଚକଲ ଲାଗି ଧରିବ।
ଏଇ ଦେଖନ୍ତୁ, ଏଇ ହେଉଛି ଅସ୍ତିଆ ଫୁଲ।
ବଡ଼ଟା ଏ ଭାଇରେ, ଦେଖନ୍ତୁ।
ଦୁଇଟା ସେଟା।
ଭାଇରେ, ହେଇଗଲା ତ ଦୁଇଟା ସାରା।
ମୁଣ୍ଡ ଦେଖ, ମୁଣ୍ଡ ଉପର ଆଡ଼େ କରିଦେବ।
ଭାଇଟା କେମିତି ଧରଲ?
ସେମିତି ବାଡ଼ିରେ।
ଆଉ ଆମର ଦର୍ଶକମାନେ କହୁଛନ୍ତି କରେଣ୍ଟରେ ମୁଁ ଧରୁଛନ୍ତି।
ଏଇଟା ଗୋଟେ ଛୋଟିଆଟା ଆଉ। ଆଜି ଲାଇଟିଂ କମ୍ ନା।
ହଁ।
ଏଇଟା ଲାଇଟଟା ପଡିଲା ଏଇନା ଦେଖିନି ପ୍ରାୟ।
ଭାଇ, ଦେଖନ୍ତୁ କେତେ ବଡ଼ ବଡ଼ ମାଛ, ବାପା, ପୁରା ଜିନ୍ତା ମାଛ।
ହଁ, ଜିନ୍ତା ମାଛ ଆଉ ବୁଢାବଳଙ୍ଗ।
ହଁ, ଆସିବା ଆସିବା, ଆରେ ନିଶ୍ଚୟ ଆସିବା ଆଉ ଥରେ ଡିସେମ୍ବର ମାସରେ କମ୍ ବ୍ୟାକ୍ କରିବା।
ଏଇଟା ଆଉଥରେ ଉଠେଇବା ନାକି, ସେଟା ମିଳୁଛି।
ଏଇ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଆମେ ଅଛୁ ଲୁଲୁନ, ଆଉ ଲୁଲୁନ ଘୁରି ଆସିଛୁ ଏବେ। ଆଉ ଆମେ ଯିବା ଥରେ ବରେଇପାଣି, ଚହଲା, ଜୋରନ୍ଧା। ନେକ୍ସଟ କେବେ ଦେଖିବା, ପ୍ରୋଗ୍ରାମ୍ କରିବା। ଯିବା।